ଇଏ କଣ? ହାତୀ ମତେ ଉଠେଇ କାହିଁକି ନେଇଯାଉଛି? କୁଆଡ଼େ ନେଇଯାଉଛି ମତେ? ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ କହୁଛି, ଛାଡ଼ିଦେ, ଛାଡ଼ କହୁଛି। କିଏ କୋଉଠି ଅଛ? ସାହାଯ୍ୟ କର, ସାହାଯ୍ୟ କର ମତେ। ଅଟକାଅ ଏ ହାତୀକୁ, ଅଟକାଅ। ଆଖପାଖରେ କିଏ କୋଉଠି ଅଛ?
ପାୟଲ!
ମା!
ଏଇଟା କୋଉ ଅମଙ୍ଗଳର ଇଙ୍ଗିତ? ଇଏ କଣ ହେଲା? ମୋ ହାତରୁ ଦେବୀ ମାଙ୍କର ସବୁ ପ୍ରସାଦ ତଳେ ପଡ଼ିଗଲା କେମିତି? ମୋ ହାତରୁ ଏତେ ବଡ଼ ଅନର୍ଥ ହେଲା କେମିତି?
ଆଜି ଅଘଟଣ ପରେ ଅଘଟଣ ଘଟି ଚାଲିଛି ମା। ମୋ ହାତରୁ ଆଇନାଟା ପଡ଼ି ଭାଙ୍ଗିଗଲା, ଆଉ ଆଇନାର ଭଙ୍ଗା କାଚରେ ମୋ ଆଙ୍ଗୁଳିଟା ବି ଲାଗି କଟିଗଲା। ତାପରେ ଟିକେ ପୂର୍ବରୁ ମୋ ଗଳାର ମାଳଟା ପିନ୍ଧିବା ସମୟରେ ଛିଣ୍ଡିକି ତଳେ ପଡ଼ିଗଲା। ଆଜିର ଏଇ ଶୁଭ ଦିନରେ ଏମିତି ଅମଙ୍ଗଳ ଅଘଟଣ କାହିଁକି ଘଟୁଛି ମା?
ନା ପାୟଲ, ନା ପାୟଲ, କିଛି ଅମଙ୍ଗଳ ହବନି, କିଛି ଅମଙ୍ଗଳ ହେଇପାରିବନି, କୌଣସି ଅମଙ୍ଗଳ ହେଇପାରିବନି, ହବନି। ଦେବୀ ମା ସବୁ ଅମଙ୍ଗଳକୁ ଦୂର କରିଦେବେ, ଦେଖିବୁ, ସବୁ ଅମଙ୍ଗଳକୁ ଦୂର କରିଦେବେ।
ଜାଣିନି କାହିଁକି କେଜାଣି ମା, ମୋ ମନଟା ଭାରି ଅସ୍ଥିର ଲାଗୁଛି। ସୂର୍ଯ୍ୟନଗର ଉପରେ ତ କମ୍ ବିପଦ ପଡ଼ିନି, ଆଉ ନୂଆ କରି ଏସବୁ ଘଟଣା କୋଉ ଦୁର୍ଘଟଣାର ସଂକେତ ନେଇ ଆସିଲା।
କିଏ ଏ ପାଗଳ ହାତୀକୁ ଅଟକାଅ? କିଏ ଅଛ? କିଏ କୋଉଠି ଅଛ କି? କିଏ ପାଗଳ ହାତୀର ପଥ ଅଟକାଅ? କିଏ କୋଉଠି ଅଛ? ଅଟକାଅ, ଅଟକାଅ ଏ ହାତୀକୁ। କିଏ ଅଛ କି? କିଏ ଅଛ? ବଞ୍ଚାଅ ମତେ। କିଏ କୋଉଠି ଅଛ? କିଏ ଅଛ କି? କିଏ ପାଗଳ ହାତୀର ପଥକୁ ଅଟକାଅ?
ଆରେ ତମେ ମାନେ ଶୁଣିଛ, ସେନାପତି ମହାଶୟ କାଳେ ମିଳୁନାହାନ୍ତି?
ହଁ, ସତ ନା କଣ?
ହଁ, ଏବେ ତ ଶୁଣିକି ଆସିଲି ମୁଁ।
ଆରେ ରାଜକୁମାରୀ କଣ ଜାଣନ୍ତି ଏ କଥା?
ନା ନା, ରାଜକୁମାରୀଙ୍କ କାନରେ ଏକଥା ପହଞ୍ଚିନି।
ରାଜକୁମାରୀ ଜାଣିଲେ ତ ଭାଙ୍ଗି ପଡ଼ିବେ। ରାଜକୁମାରୀ ନିଜ ପ୍ରାଣଠୁ ବି ଅଧିକ ଭଲ ପାଆନ୍ତି ସେନାପତି ମହାଶୟଙ୍କୁ।
କଣ କହୁଛ ତୁମେ? ମହାରାଜାଙ୍କ ଭାବି ଜାମାତା ମିଳୁନାହାନ୍ତି?
ତେବେ ଆଉ କହୁଛ କଣ? ବିବାହ ବେଦୀ ପ୍ରସ୍ତୁତ, କନ୍ୟା ଏଠି ସଜ ହେଇ ବସିଛନ୍ତି, ଆଉ ବର ନାହିଁ।
ଆଚ୍ଛା, ମହାରାଜ କଣ ଜାଣିଛନ୍ତି ଏ କଥା?
ଏବେ ଯାଏ ମହାରାଜଙ୍କ କାନକୁ ଯାଇନି। ତେବେ ଶୁଣିଲେ କଣ ହବ ଭାବିକି ଦେହ ଥରି ଉଠୁଛି।
ସୂର୍ଯ୍ୟନଗର ରାଜକୁମାର ମାନେ ଯେମିତି ଗୁଣବାନ ସେମିତି ରୂପବାନ। ସେମାନଙ୍କ ଆଡକୁ ଅନେଇଲେ ଆଖି ଫେରେଇ ହଉନି।
ଆହା, ନୟନ ସାର୍ଥକ ହେଲା ସାତ ଯୁବରାଜଙ୍କୁ ଦେଖି।
ରାଜକୁମାର ମାନେ ତ ଏତେ ସୁନ୍ଦର, ଭାବିଲ ରାଜକୁମାରୀ ପାୟଲ କେତେ ସୁନ୍ଦର ନ ହେଇଥିବେ।
ମୋ ଅନୁପସ୍ଥିତିରେ କଣ କିଛି ଘଟିଛି ଏଠାରେ? ତୋ ମୁହଁରେ ଏମିତି ଦୁଶ୍ଚିନ୍ତାର ଛାପ କାହିଁକି ପାୟଲ?
ଘଟିଛି ତ ଅନେକ କିଛି ମା। ରାକ୍ଷସୀ ରାଣୀ ମଣିମଲ୍ଲିକା ଗୋଟେ ବୁଢ଼ୀର ଛଦ୍ମବେଶ ଧାରଣ କରି ଏଠିକି ଆସିଥିଲା।
କଣ କହୁଛୁ?
ହଁ ମା।
ପାୟଲ ଭଉଣୀ, ପାୟଲ ଭଉଣୀ, ଏଇ ଦେଖ ଆମେ କଣ ପାଇଛୁ।
ଏ ପଥରକୁ ଆମେ 7 ଖଣ୍ଡ କରି ଯୁବରାଜମାନଙ୍କୁ ଦେଲେ କେମିତି ହୁଅନ୍ତା?
ନା ପାୟଲ, ଭାଙ୍ଗନି, ଭାଙ୍ଗନି ପାୟଲ, ଏଇ ଚୁର୍ନି ଭାଙ୍ଗନି। ଏଇ ଚୁର୍ନି ଭିତରେ ମୋର ପ୍ରାଣ ସୁରକ୍ଷିତ ଅଛି। ଏଇ ଚୁର୍ନି ଭାଙ୍ଗିଦେଲେ ମୁଁ ମରିଯିବି ପାୟଲ।
ଜଣ ନିରସ୍ତ୍ରକୁ ହତ୍ୟା କରିବାର ପାପ ମୁଁ କରିବିନି କି ତମମାନଙ୍କୁ ବି କରିବାକୁ ଦେବିନି।
ମୁଁ ନିଜେ ଉପସ୍ଥିତ ଥିଲେ ବି ଜଣେ ନିରସ୍ତ୍ର ମଣିଷକୁ ହତ୍ୟା କରିପାରିନଥାନ୍ତି ଠିକ୍, କିନ୍ତୁ ମଣିମଲ୍ଲିକାକୁ ବିଶ୍ୱାସ କରିହେବନି, କାରଣ ମଣିମଲ୍ଲିକା ସୁଧୁରିବାର ପାତ୍ରୀ ନୁହନ୍ତି।
ମୁଁ ବି ପୁରାପୁରି ନିଶ୍ଚିତ ହେଇପାରୁଛି ତାହା ନୁହଁ ମା, କିନ୍ତୁ ୟା ଛଡ଼ା ଯେ ମୋର ଆଉ କିଛି ଉପାୟ ନଥିଲା।
ମଣିମଲ୍ଲିକା ଆପାତତଃ ଚାଲି ଯାଇଛନ୍ତି, କିନ୍ତୁ ସେ ନିଶ୍ଚୟ ପୁଣି ଥରେ ନୂଆ ରୂପରେ ଫେରି ଆସିବାର ଚେଷ୍ଟା କରିବେ। ତୁ କିଛି ଭାବନି ପାୟଲ, ଆମେ ସମସ୍ତେ ଆହୁରି ବେଶୀ ସତର୍କ ରହିବା।
ମହାରାଜ, ଏଥର ଆପଣ ଅନୁମତି ଦିଅନ୍ତୁ ବରକୁ ବେଦୀକୁ ଆଣିବା ପାଇଁ। ଶୁଭ ଲଗ୍ନ ଉପସ୍ଥିତ।
ବୀର ପ୍ରତାପ ତ କେତେବେଳୁ ଗଲେଣି, ରାଘବ ପ୍ରସ୍ତୁତ ଅଛି କି ନାହିଁ ଦେଖିବାକୁ। ଏବେ ଯାଏଁ ଫେରିଲେନି କାହିଁକି? କଣ ହେଇଛି?
ମା, ମୋ ପୁଅକୁ ଫେରେଇ ଦିଅ ମା। ମୋ ପୁଅ କୁଆଡ଼େ ଗଲା? ମୁଁ ଏବେ କିଛି ବି ଉପାୟ ଖୋଜି ପାଉନି। କଣ ଏମିତି ଉପହାର କଥା ତାର ମନେ ପଡ଼ିଲା? ମା, ମା, ମୁଁ ତୁମ ପାଦ ତଳେ ପଡୁଛି ମା। ମୋ ପୁଅର ଯେମିତି କିଛି ବିପଦ ନ ଆସୁ, ସବୁ ପ୍ରକାର ବିପଦରୁ ତମେ ରକ୍ଷା କର ମା। ତମେ ତାକୁ ରକ୍ଷା କର, ରକ୍ଷା କର। ମା, ମା, ଇଏ ତମର କେମିତି ବିଚାର ମା? ତମ ଦୃଷ୍ଟିରେ ତ ସବୁ ଠିକ ହେଇଯାଏ, ତେବେ କାହିଁକି ଠିକ ହଉନି ମା? ଆମେ ଏବେ ମହାରାଜ ମହାରାଣୀକୁ କେମିତି ମୁହଁ ଦେଖେଇବୁ, କେମିତି ମୁହଁ ଦେଖେଇବୁ? ସେପଟେ ବାହାଘରର ଲଗ୍ନ ଆରମ୍ଭ ହେଇଯାଇଛି। ଟିକିଏ ପରେ ମହାରାଜ ରାଘବକୁ ଖୋଜିବେ। କିନ୍ତୁ ନା ନା, ରାଘବ ଜାଣିଶୁଣି ଏମିତି କରିପାରିବନି, କେବେ ବି ନୁହେଁ, କେବେ ନୁହେଁ। ତାହେଲେ ତା ଉପରେ କ'ଣ କିଛି ବିପଦ ଘଟିଲା?
କେମିତି ଏ ପାଗଳ ହାତୀକୁ ଅଟକେଇବି ଏବେ? ସେପଟେ ପ୍ରାସାଦରେ ମୋ ପାଇଁ ସମସ୍ତେ ଅପେକ୍ଷା କରିଥିବେ। ମା ଆଉ ବାବା ତ ମତେ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବେ। ବାହାଘରର ଲଗ୍ନ ବି ଆରମ୍ଭ ହେଇଯିବଣି। ମୁଁ ପ୍ରାସାଦକୁ ନଗଲେ ପାୟଲ ବି ଦୁଶ୍ଚିନ୍ତା କରିବେ। ମତେ ଯେମିତି ବି ହଉ ଫେରିବାକୁ ହବ, ଯେମିତି ବି ହଉ। ରହ, ରହ କହୁଛି, ରହ। ହାତୀଟା ତ ଅଟକିଗଲା, କିନ୍ତୁ ମୁଁ ଏତେ ଉଞ୍ଚାରୁ ତଳକୁ ଓହ୍ଲେଇବି କେମିତି? ଏତେ ଉଞ୍ଚାରୁ ଡେଇଁ ପଡ଼ିଲେ ତ ମୋ ହାତ ଗୋଡ଼ ଭାଙ୍ଗିଯିବ, ମରି ବି ଯାଇପାରେ ମୁଁ।
ତଥାପି ମତେ ହାତୀ ପିଠିରୁ ତଳକୁ ଓହ୍ଲେଇବାକୁ ପଡ଼ିବ। ଯାହା ହବ ପରେ ଦେଖାଯିବ।
ଜମାରୁ ଚିନ୍ତା କରନି, ଆସେ ଚାଲ ମୋ ସହିତ। ବସି ପଡ଼ିଲୁ ଏଠି। ଜମା ବି ଚିନ୍ତା କରନି, ଦେଖିବୁ ସବୁ କିଛି ଠିକ ହେଇଯିବ। ସୌଭାଗ୍ୟବତୀ ହ, ଆଶୀର୍ବାଦ କରୁଛି। ଆଉ ସାରା ଜୀବନ ସମସ୍ତଙ୍କୁ ଖୁବ୍ ସୁଖରେ ରଖ। ସୁଖରେ ଦୁଃଖରେ ସମସ୍ତଙ୍କ ସହିତ ସବୁବେଳେ ରହିବୁ। ରାଘବ ତତେ ବହୁତ ଭଲ ପାଆନ୍ତି ମୁଁ ଜାଣିଛି। କେବେ କୌଣସି କଷ୍ଟ ତତେ ହବାକୁ ଦେବେନି ସେ, ଦେଖିବୁ।
ସଜବାଜ ଶେଷ ହେଇଛି ତ ରାଜକୁମାରୀ, ଏବେ ବେଦୀକୁ ଯିବାକୁ ହବ। ଏଇ ପାନପତ୍ରକୁ ମୁହଁ ଆଗରେ ଧରିକି ଯିବ।
କେତେ ସୁନ୍ଦର ଦେଖାଯାଉଛୁ। ଯା।
ମହାମନ୍ତ୍ରୀ, ଏଠିକି ଆସନ୍ତୁ।
ଆଦେଶ କରନ୍ତୁ ମହାରାଜ।
ମହାମନ୍ତ୍ରୀ, ଯେତେ ଶୀଘ୍ର ସମ୍ଭବ ଆପଣ ବରକୁ ମଣ୍ଡପକୁ ନେଇକି ଆସନ୍ତୁ, ଠିକ ଅଛି? ଆରେ, ବୀର ପ୍ରତାପ ଯେ ଏଇ ମୁହୂର୍ତ୍ତରେ କୁଆଡେ ଗଲେ କେଜାଣି? ପୁଣି କିଛି ଅଘଟଣ ଘଟିନି ତ? ନା ନା, ମୁଁ ଖାଲିଟାରେ ଭୟ କରୁଛି। ପ୍ରକୃତ କଥା କ'ଣ କି, ଏତେ ବିପଦର ସମ୍ମୁଖୀନ ହେଇଛି ତ ଅକାରଣରେ ମନରେ ଭୟ ଆସେ। ନିଶ୍ଚୟ ବୀର ପ୍ରତାପ ରାଘବକୁ ନେଇକି ମଣ୍ଡପକୁ ଆସୁଥିବେ ହୁଏତ।
ମହାରାଜ, ଆଉ ବିଳମ୍ବ କରିହେବ ନାହିଁ। ଏଇ ଶୁଭ ଲଗ୍ନରେ ବିବାହ ସମ୍ପନ୍ନ କରିବାକୁ ହବ।
ଠିକ ତ, ଠିକ ତ।
ମହାରାଜ, ମୁଁ ଏବେ ଯାଉଛି, ବରପାତ୍ରକୁ ନେଇ ଆଉଛି।
ଆପଣ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ସେନାପତି ମହାଶୟ, ସେନାପତି ମହାଶୟ।
ସମସ୍ତେ ଡାକୁଛନ୍ତି ରାଘବକୁ। କଣ କହିବି ସେମାନଙ୍କୁ ମୁଁ କଣ କହିବି?
ସେନାପତି ମହାଶୟ, ସେନାପତି ମହାଶୟ, ବିବାହ ଲଗ୍ନ ଉପସ୍ଥିତ। ଏବେ ଆପଣଙ୍କୁ ଆମ ସାଙ୍ଗରେ ବିବାହ ବେଦୀକୁ ଯିବାକୁ ପଡ଼ିବ।
ଲଗ୍ନ ଉପସ୍ଥିତ, ଆଉ ଏବେ ପୁଅ ମିଳୁନି ବୋଲି ଶୁଣିଲେ ଚାରିଆଡ଼େ ତ ହଇଚଇ ହେଇଯିବ। କିନ୍ତୁ ସତଟା ତ ମତେ ଜଣେଇବାକୁ ହବ। ନା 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 ନା, ମୋର ମନେ ହେଉଛି ସତ କଥାଟା ମହାରାଜକୁ ମୋର ଜଣେଇଦେବା ଉଚିତ। ହଁ।
ଫରୁଆଟାକୁ ଆପଣ ସବୁ ସମୟରେ ପାଖରେ ରଖିବେ, ଏଇଟା କେବେ ବି ପାଖରୁ ଅଲଗା କରିବେନି।
ଆଜ୍ଞା।
ଏଥର ତମର ଡାକରା ଆସିବ ରାଜକୁମାରୀ। ଏବେ ତମକୁ ବିବାହ ମଣ୍ଡପକୁ ନେଇଯିବାକୁ ହବ। ଆଉ ଟିକିଏ ଧୈର୍ଯ୍ୟ ଧର।
ପାୟଲ, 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 ସର୍ବନାଶ ହେଇଯାଇଛି ପାୟଲ।
କଣ ହେଇଛି ମା?
ରାଘବଙ୍କର କୌଣସି ଖବର ମିଳୁନାହିଁ। ରାଜପ୍ରାସାଦରେ କୋଉଠି ବି ନାହାନ୍ତି।
କଣ କରିବି ଏବେ? କେମିତି ମୁକ୍ତି ପାଇବି ମୁଁ ଏଇ ହାତୀ କବଳରୁ? ପାୟଲ, ପାୟଲ ଏବେ କଣ କରୁଥିବେ କେଜାଣି? ହୁଏତ ମୋ ପାଇଁ ଚିନ୍ତା କରୁଥିବେ। ଆଉ ରାଣୀମା, ରାଣୀମା, ମହାରାଜ, ସେମାନେ ବି ତ ମୋ ପାଇଁ ବହୁତ ଚିନ୍ତା କରୁଥିବେ।
ତୁ କୁଆଡ଼େ ଯାଉଛୁ? ଆଜି କୁଆଡ଼େ ଯାଆନ୍ତିନି।
ମା, ବେଶୀ ସମୟ ଲାଗିବନି, ମୁଁ ଯିବି ଆଉ ଆସିବି। ଆଜି ମାଙ୍କ ବାରଣ ନ ମାନି ଜଙ୍ଗଲକୁ ଆସି ମୁଁ ବହୁତ ବଡ଼ ଭୁଲ କରିଛି। ଏବେ ବିପଦରୁ ରକ୍ଷା ପାଇବି କେମିତି? ଏ ହାତୀ ହଠାତ୍ ମତେ ତା ଉପରକୁ ଏମିତି ଉଠେଇ ନେଲା କାହିଁକି? କୋଉଠି କେତେ ଦୂର ନେଇଯିବ କେଜାଣି? ଆଚ୍ଛା, ଏ ହାତୀ ଅଚିନପୁରର ହାତୀ ନୁହେଁ ତ? ସର୍ବନାଶ! ସୂର୍ଯ୍ୟନଗର କେତେ ଦୂର ଆଉ ଅଚିନପୁର, ଅଚିନପୁର କେତେ ଦୂର, ମୁଁ ତ କିଛି ବି ଜାଣିନି। ଏଇଟା ହିଁ ସୁଯୋଗ, ଏଇ ହାତୀ ହାତରୁ ପରିତ୍ରାଣ ପାଇବାକୁ ହିଁ ହବ, ପାଇବାକୁ ହିଁ ହବ ମତେ।
ଏମିତି କଣ ହଉଛି? ସକାଳ ଠାରୁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି।
ରାଜକୁମାରୀଙ୍କ ହାତରୁ ଆଇନାଟା ତଳେ ପଡି ପୁରାପୁରି ଭାଙ୍ଗିଗଲା, ଆଉ ସେଇ କାଚରେ ରାଜକୁମାରୀଙ୍କ ହାତ ବି କଟିଗଲା। ହାର ପିନ୍ଧେଇବାକୁ ଗଲାବେଳେ ସେ ହାର ବି ଛିଡିଗଲା। ଆଉ ଏବେ ଦେଖ, ମହାରାଣୀଙ୍କ ହାତରୁ ବି ପୂଜା ଥାଳିଟା ତଳେ ପଡିଗଲା।
ହେ ଭଗବାନ, ଶେଷକୁ ପୁଣି କଣ ନା ସିନ୍ଦୁର ଫରୁଆରୁ ସିନ୍ଦୁର ବି ତଳେ ଢାଳି ହେଇଗଲା, ଆଉ ବାହାଘର ଲଗ୍ନରେ ବର ବି ନିଖୋଜ। ହେ ଭଗବାନ, ଏ କଣ ଅଘଟଣ ଘଟି ଚାଲିଛି ଆଜି?
ମା, ସେନାପତି ମହାଶୟଙ୍କୁ କେହି ଖୋଜିକି ପାଉନାହାନ୍ତି।
ରାଜପୁରୋହିତ ମହାଶୟ ବରକୁ ଆଣିବାକୁ କହିଲେ। ମହାରାଜ ମନ୍ତ୍ରୀ ମହାଶୟଙ୍କୁ ରାଘବଙ୍କ କକ୍ଷକୁ ପଠେଇଥିଲେ। ମନ୍ତ୍ରୀ ମହାଶୟ ଯାଇ ଦେଖିଲେ ରାଘବ ତାଙ୍କ କକ୍ଷରେ ନାହାନ୍ତି। ରାଘବ କୋଉଠି ବି ମିଳୁନାହାନ୍ତି ପାୟଲ।
ମା, ତମେ ସାଧୁ ବାବାଙ୍କୁ ଟିକେ ପଚାର, ସେ କହିଦେବେ, ସେ ନିଶ୍ଚୟ ଜାଣିଥିବେ।
ନା ପାୟଲ ନା, ସମସ୍ତଙ୍କୁ ପଚରା ସରିଲାଣି। ସେମାନେ କେହି କିଛି ବି ଜାଣିନାହାନ୍ତି।
କେହି କିଛି ଜାଣିନାହାନ୍ତି? ସମସ୍ତେ ଜାଣିଲେନି କେମିତି? ସେଇ ପାପ ମୋ ମନରେ ବସା ବାନ୍ଧିଥିଲା। ନାନା ଅଘଟଣ ଦେଖି ମୋର ଦୁଶ୍ଚିନ୍ତା ହଉଥିଲା, ଭୟ ଲାଗୁଥିଲା ମତେ। ସେଇ ଭୟ ଯେ ଏମିତି ଅବସ୍ଥାରେ ପରିଣତ ହବ, ଏସବୁ ତ ମୁଁ ଭାବି ବି ନଥିଲି। ମା, ମୁଁ ସେନାପତି ମହାଶୟଙ୍କୁ ନିଜଠୁ ବେଶୀ ବିଶ୍ୱାସ କରେ। ମୋ ମନ କହୁଛି ମା, ସେନାପତି ମହାଶୟ ନିଶ୍ଚିନ୍ତ କୌଣସି ବିପଦରେ ପଡ଼ିଛନ୍ତି।
ନହେଲେ ସେ ମୋ ସହିତ ଏମିତି କେବେ ବି କରିପାରିବେନି, କେବେ ବି କରିପାରିବେନି। ମତେ ଏବେ ସେନାପତି ମହାଶୟଙ୍କୁ ଖୋଜିବାକୁ ହବ।
ପାୟଲ, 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 ଯା ନା। ନା ପାୟଲ, କୁଆଡ଼େ ଯାଉଛୁ ତୁ?
ବାଧା ଦିଅନି ମା, ମତେ ଯିବାକୁ ଦିଅ।
ରାଜକୁମାରୀ, ରାଜକୁମାରୀ, ବୁଝିବାକୁ ଚେଷ୍ଟା କର। ସେନାପତି ମହାଶୟ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମେ କେହି କିଛି ଜାଣିନୁ। ତମେ ତାଙ୍କୁ କୋଉଠିକି ଖୋଜିବାକୁ ଯିବ ଏକା ଏକା?
ମୁଁ ଜାଣିନି, ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି, ସେନାପତି ମହାଶୟ ନିଶ୍ଚୟ କୌଣସି ବିପଦରେ ଅଛନ୍ତି। ମତେ ତାଙ୍କୁ ରକ୍ଷା କରିବାକୁ ହବ। ମୁଁ ସେନାପତି ମହାଶୟଙ୍କ ଛଡ଼ା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ସେନାପତି ମହାଶୟଙ୍କ ଛଡ଼ା।